କିନ୍ତୁ ଆଜି ତ ରୋଷେଇ ଘରେ ଆଇଁଷ ପଶିବନି।
କାହିଁ ପଶିବନି?
ଆଜି ପୁରା ଏପ୍ରିଲ 2 ତାରିଖ।
ହଁ, କଣ ହେଇଗଲା ସେଇଠୁ?
ମୁଁ ତ ଏ ଘରକୁ ଆସିବା ଦିନଠୁ ରୋଷେଇ ଘରେ ଏଇ ଦିନରେ କେବେ ଆଇଁଷ ପଶେନି।
ପଶେନି ବୋଲି ଆଜି ପଶିବନି, ସେମିତି କିଛି ମାନେ ଅଛି?
ମାନେ ଅଛି ମ୍ୟାଡାମ, ମାନେ ଅଛି। ବଡ଼ବାବୁ ପୁରା ବାହାରକୁ ଗଲାବେଳେ ମତେ ତାଗିଦ କରି ଯାଇଛନ୍ତି। ମୁଁ ତାଙ୍କ କଥାକୁ ଅମାନ୍ୟ କରିବି କେମିତି?
ଅମାନ୍ୟ କରିବୁନି, ବଡବାବୁଙ୍କ କଥାକୁ ଅମାନ୍ୟ କରିବୁ? ପିତୃଭକ୍ତି ଦେଖ, ପିତୃଭକ୍ତି ଦେଖ। ଏଇଠି କଣ କହିଲୁ? କରିବୁନି, ଅଣ୍ଡା ଆମଲେଟ କରିବୁନି ତ 14 ପୁରୁଷ କରିବା, ତୁ କଣ କରିବୁ?
ମୁଁ ଆଜି ଏ ଘରେ ଆଇଁଷ ପରି ଅଧର୍ମ କାମ କରିପାରିବିନି, ମୁଁ କରିପାରିବିନି।
କଣ କହିଲୁ? ତୋର ତ ବହୁତ ସାହସ ହେଇଗଲାଣି, ମୋ ମୁହଁରେ କଥା କହୁଛୁ। ଆମେ 10 ଟଙ୍କାର ମୁଣ୍ଡ ନୁହଁ, 10 ଲକ୍ଷ ଟଙ୍କାର କଥା କହିବୁ ନାଇଁ?
ମୋର ଭୁଲ ହେଇଗଲା।
କରିବୁ।
ୱେଟ୍ କାମିନୀ, ୱେଟ୍। ଅଣ୍ଡା ଆମଲେଟ୍ କରିପାରିବୁନି? ପାରିବୁନି? ତୋର ଆବେ ତୁ ଏ ବଦ୍ରି ପ୍ରସାଦକୁ ଚିହ୍ନିନୁ? ବତା ଫାଡ଼ିଲା ଭଳିଆ ଫାଡ଼ିଦେବି। ଆବେ ଯା ଯା କହୁଛି, ତା ନହେଲେ ମୋ ମୁଡ ଅଫ୍ ହେଇଯିବ। ଆଉ ମୋ ମୁଡ ଅଫ୍ ହେଇଗଲେ ଆବେ ଯା ବେ।
କ୍ୟାମେରା କରୁଛ କଣ? ସିଧା ତା ତଣ୍ଟି ଉପରେ ଛିଡ଼ା ହେଇଯାଉନ। ତା ବଡ ବାବୁ ଆସିଲେ ଆଉ ବର୍ତ୍ତମାନ ତମକୁ ମଶାଣିକୁ ନେଇଯିବେ।
ଶଳା, ତୋର ଏତେ ସାହସ? ତୁ ଏ ଘରର ଚାକର, କୁକୁର ସାଙ୍ଗରେ ସମାନ। ତୋର ପୁଣି ଏତେ ସାହସ, ତୁ ମୋ କଥା ବେଖାତିର କରିବୁ? ହଁ।
କଣ ହେଲା? ଅଣ୍ଡା ଆମଲେଟ କରିବୁ?
ଆବେ
ଯା, ତୁ ଘରକୁ ଯା।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ବୋଉ? କଣ ସେ କରିଛି ଯେ ତମେ ତାକୁ ଗୋଡ଼ ଉଠେଇ ମାରି ପାରୁଛ?
ଖାଲି ଗୋଡ଼ ଉଠାଇ ନୁହେଁ, ତାର ଉଦ୍ଧତ ପଳେଇବା ପାଇଁ ତାକୁ ଗୁଳି କରିଦବା କଥା।
ବଦ୍ରି, ତୋର କି ଅବମାନନା କରୁଛି ସିଏ?
ତା ନହେଲେ ଏଭଳି ଚାକରମାନେ ବୁଝିପାରିବେନି ମାଲିକ ମାନଙ୍କର କଥାକୁ ଅବମାନନା କଲେ ପରିଣାମଟା କେତେ ଭୟଙ୍କର ହୁଏ।
ବଦ୍ରି, ଏମିତି କଣ ଅବମାନନା କରିଦେଲା ଯେ ତୁ ତାକୁ ମର୍ଡର କରିବା ଯାଇ କଥା ଯାଉଛି?
ଆହା! ଅପରାଧ ହେଲା, ତାକୁ ଅଣ୍ଡା ଆମଲେଟ କରିବାକୁ କହିଲେ, ସେଇଟା ମନା କରିଦେଲା।
ଓ, ତାର ସେଥିରେ କିଛି ଦୋଷ ନାହିଁ। ଆଜି ଏ ଘରେ ଅଣ୍ଡା ଆମଲେଟ କି ଆଇଁଷ ହବନି ବୋଲି ମୁଁ ତାକୁ କହିଥିଲି।
କାଇଁ, ମୁଁ କଣ ଖାଇବି ନ ଖାଇବି ସେଇଟା ତମଠାରୁ ବୁଝିବି, ଏଇଆ କହୁଛ ତମେ?
କାଇଁ ନାଇଁ ତ, ଆଜି ଦିନକ ପାଇଁ ମୁଁ କହୁଛି।
କାଇଁ, ଆଜି କଣ କୋଉ ମହାପୁରୁଷଙ୍କ ଜନ୍ମଦିନ ନା ମରଣ ଦିନ ଯେ ଆମେ ସମସ୍ତେ ଶାକାହାରୀ ହେଇ ତାକୁ ପାଳନ କରିବୁ?
ହଁ, ପାଳନ କରିବା ଉଚିତ, କାରଣ ସେମାନେ କୌଣସି ମହାପୁରୁଷ ହେଇ ନପାରନ୍ତି। ଏ ଘରର, ଏ ପରିବାରର ଆଉ ଆମ ରକ୍ତର ଗୋଟାଏ ଗୋଟାଏ ଅଂଶ ବିଶେଷ।
ମାନେ?
ମାନେ ଠିକ 26 ବର୍ଷ ତଳେ ତୋ ସାନ ମା ଏଇ ଆଜି ଦିନରେ ଦେହାନ୍ତ ହେଇଥିଲା, ଆଉ ମୋ ସାନ ପୁଅ ମଧ୍ୟ ଆଜି ହିଁ ଜନ୍ମ ହେଇଥିଲା।
ଶୁଣୁଛ, ଶୁଣୁଛ କାମି, ଦାଦାଙ୍କର ଆହୁରି ବି ଗୋଟେ ସାନ ପୁଅ ଅଛି। ଦାଦା ନାଟକ କରିବାକୁ ଆଉ ଗୋଟେ ଜାଗା ପାଇଲେନି ଯେ ସିଧା ଏଇଠି ଆସିକି ଆରମ୍ଭ କରିଦେଲେ।
କେମିତି ନ କରିବେ ମ? ନିଜ ପୁଅଟା ମରିଗଲା ପରେ କୁଶପୁତ୍ର କରି ଏ ଘରକୁ ନ ଆଣିଲେ ସବୁ ସମ୍ପତ୍ତି ଯେ ତମର ହେଇଯିବ।
ମୁଁ ମିଛ କହୁନି ବୋଉ। ବଦ୍ରି ଆଉ ବିକାଶ ଏ ଦୁହେଁ ଛୋଟ ଥିଲେ।
ହଁ, ତାପରେ କଣ ହେଇଥିଲା ସେଇଠୁ? ମୁଁ ଜାଣେ ଆପଣ ଆଉ କିଛି ବି କହିପାରିବେ ନା।
କଣ୍ଟକୁ ନୁହେଁ, ତାର ଆହୁରି ବି ଗୋଟେ ଶତ୍ରୁ ଅଛି।
ସେମିତି ତୁ କାହିଁକି ଭାବୁଛୁ? ଆରେ, ଏ ତ ତୋ ସାନ ଭାଇ ନା।
ଏସବୁ ମୁଁ କିଛି ବୁଝେ ନା। ଆଜି କହୁଛ ମୋର ଗୋଟେ ପୁଅ ଅଛି, କାଲି କହିବ ମୋର ଆହୁରି ବି ଗୋଟେ ପୁଅ ଅଛି। ତମର 100 କି 1000 ପୁଅ ଥାଉ, ମୋର କିଛି ଯାଏ ଆସ ନାହିଁ, କିନ୍ତୁ ତା ପୂର୍ବରୁ ମୋ ସେୟାର ମତେ ଦେଇଦିଅ ବାସ୍।
ଠିକ ଅଛି, ଆଉ କିଛି ଦିନ ତୁ ଅପେକ୍ଷା କର, ମୋ ସାନ ପୁଅ ଏଠିକି ଫେରି ଆସୁ, ମୁଁ ତୋର ସବୁ କଥା ମାନିନେବି ଆଉ ଓକିଲ ଡାକି ତୋର ସବୁ ଫାଇନାଲ କରିଦେବି।
ଦେଖିଲ ତ, ତମ ଦାଦାଙ୍କ ସ୍ଥାନକୁ ତୁମେ ଦେଖିଲ ତ? ପୁଣି ଆଉ ଗୋଟେ ପୁଷ୍ପପୁତ୍ର ଆଣି ଗ୍ରହଣ କଲେ।
ତମେ ବ୍ୟସ୍ତ ହୁଅନି ଜାନି। ଦାଦାଙ୍କର ଯେତେ ପୁଅ ଥାଉ ନା କାହିଁକି, ମୋ ରାସ୍ତାରେ ପଡ଼ିବାକୁ ଆସୁଥିବା କଣ୍ଟାକୁ କେମିତି ସଫା କରାଯାଏ ସେ କଥା ମତେ ମାଲୁମ ଅଛି। ଆଉ ତମେ ଖାଲି ସେଇ ଦିନକୁ ଅପେକ୍ଷା କର, ସେଇ କଣ୍ଟାଟା ଏ ଘରକୁ ଆସୁଛି କୋଉ ଦିନ।